ଦେଖନ୍ତୁ, ଆମେ କାଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଯାଇଥିଲୁ ଏବଂ ନବୀନ ବାବୁଙ୍କୁ ପ୍ରଶ୍ନ କରିବା ପାଇଁ ଯାଇଥିଲୁ ଯେ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀଙ୍କ ବୃତ୍ତିକୁ ଲୁଟ୍ ହେଉଛି, ଓଡ଼ିଶାରେ ଯୁବକମାନଙ୍କୁ ନିଯୁକ୍ତି କାହିଁକି ମିଳୁନାହିଁ। ଏହାକୁ ନେଇ ଆମେ କାଲି ନବୀନ ନିବାସ ଘେରାଉ କରୁଥିଲୁ। ଆମର ପ୍ରଶ୍ନ ସିଧା ରାଜ୍ୟ ସରକାରଙ୍କୁ ଥିଲା ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ଦୀର୍ଘ 7 ମାସ ଧରି କେହି ନାହାନ୍ତି। ଯଦି 7 ମାସ ଧରି କେହି ନାହାନ୍ତି, ଓଡ଼ିଶାର ଛାତ୍ର ସମାଜ ଓ ଯୁବ ସମାଜର ସ୍ୱର କ'ଣ ଚପିଯିବ କି? ଓଡ଼ିଶାରେ ଯଦି ମେଧାବୃତ୍ତି ଲୁଟ୍ ହେବ, ତାକୁ ନେଇ କ'ଣ ଆନ୍ଦୋଳନ ହେବ ନାହିଁ କି? ଆପଣ ଯଦି ଦେଖିବେ, ଦୁଇ ଗୋଷ୍ଠୀ ମଧ୍ୟ ଆ ପୂର୍ବରୁ ପୋଲିସ କମିଶନରଙ୍କୁ ଭେଟିକିରି ଯୁବ କଂଗ୍ରେସର କାର୍ଯ୍ୟକ୍ରମ କରିଛନ୍ତି। ତା ପୂର୍ବରୁ ଗୋଟେ ଗୋଷ୍ଠୀ ଯାଇକରି ଅଗଷ୍ଟ 9 କ୍ରାନ୍ତି ଦିବସରେ ମଧ୍ୟ ପ୍ରୋଗ୍ରାମ କରିଛନ୍ତି। ତେଣୁ ଯୁବ କଂଗ୍ରେସର ପ୍ରୋଗ୍ରାମ ଆମେ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସର ଯିଏ ଅଛନ୍ତି ସେକ୍ରେଟାରୀ ଏବଂ ଓଡ଼ିଶା ଯୁବ କଂଗ୍ରେସର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ଆମେ ଅବଗତି କରିକିରି ପ୍ରୋଗ୍ରାମ କରିଛୁ, ତାଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, ତାପରେ ଆମେ ପ୍ରୋଗ୍ରାମ କରିଛୁ। ତେଣୁ ଅଖିଳ ଭାରତୀୟ ଯୁବ କଂଗ୍ରେସ ହେଉଛି ସର୍ବୋଚ୍ଚ। ଓଡ଼ିଶାରେ ତ କେହି ସଭାପତି ନାହାନ୍ତି, ତାମାନେ କ'ଣ ଓଡ଼ିଶାର ଛାତ୍ର ସମାଜ ଓ ଯୁବ ସମାଜର ସ୍ୱରକୁ ଚାପି ଦିଆଯିବ କି? ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଅନ୍ୟ ଦଳର ପ୍ରରୋଚନା କାର୍ଯ୍ୟକ୍ରମ କରାଯାଉଛି, ସେମାନେ ପ୍ରଥମେ ବୁଝିବା ଦରକାର ଯେ କଂଗ୍ରେସର ବ୍ୟାନରରେ ପ୍ରୋଗ୍ରାମ ହେଉଛି, କଂଗ୍ରେସର ଫ୍ଲାଗ ଅଛି, କଂଗ୍ରେସର ପିସି ସଭାପତିଙ୍କ ଜିନ୍ଦାବାଦ ପଡ଼ୁଛି, ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ ପଡ଼ୁଛି, କଂଗ୍ରେସର ପ୍ରୋଗ୍ରାମ କରୁଛି। ଏଠି ସମସ୍ତେ କଂଗ୍ରେସ ପାଇଁ ଖଟୁଛନ୍ତି। ଏଠି କାହାର କେହି ବ୍ୟକ୍ତିଗତ ଶତ୍ରୁ ନାହାନ୍ତି କି କେହି କାହାର ବ୍ୟକ୍ତିଗତ ଲାଭ ଏଠି ଉଠାଇବା ପାଇଁ ଆସିନାହାନ୍ତି। କଂଗ୍ରେସ କେମିତି ମଜବୁତ ହେବ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ଯୁବ ସମାଜର ସ୍ୱର କେମିତି ଶାଣିତ ହେବ, ତାକୁ ନେଇ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯୁବ କଂଗ୍ରେସର କାର୍ଯ୍ୟକ୍ରମ କ'ଣ 7 ମାସ ଧରି ବନ୍ଦ ରହିବ କି? ମୁଁ ଓଡ଼ିଶାର ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ, 12,000 ଭୋଟ ପାଇକି ନିର୍ବାଚିତ ହେଇଛି। ତେଣୁ ମୁଁ କ'ଣ ସାଧାରଣ ସମ୍ପାଦକ ଭାବରେ ମୋର ଦାୟିତ୍ୱ ନିର୍ବାହ କରିବି ନାହିଁ କି? ଓଡ଼ିଶାର ଯୁବକମାନଙ୍କର ସ୍ୱରକୁ ମୁଁ ଆଗକୁ ଆଣିପାରିବି ନାହିଁ କି? ଯେଉଁମାନେ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। କଂଗ୍ରେସ ଗୋଟିଏ, କଂଗ୍ରେସକୁ ନେଇ ଲଢ଼େଇ କରାଯାଉଛି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ବୋଧେ ସାଣ୍ଟଗାଣ୍ଟ କରୁଥିବେ, ସେମାନଙ୍କର ଏ ବୋଧେ କାର୍ଯ୍ୟକଳାପ ଆଗରୁ ଏସବୁ ଥିବ, ତେଣୁ ସେମାନେ ଅଭିଯୋଗ କରିବେ। ତେଣୁ ବିଜେପିର କ'ଣ କେହି ଲୋକ ନାହାନ୍ତି? ବିଜେପି ପାଖରେ କେହି କାର୍ଯ୍ୟକର୍ତ୍ତା ନାହାନ୍ତି? ବିଜେପିର ଯୁବ ମୋର୍ଚ୍ଚା ନାହିଁ? ସିଏ କଂଗ୍ରେସ ଲୋକଙ୍କୁ ନେଇ କାମ କରିବ? ତେଣୁ କଂଗ୍ରେସ ହେଉଛି ଗୋଟେ ଏମିତି ଏକ ପାର୍ଟି, ଯୁବ ସମାଜକୁ ନେଇକି ଆଗକୁ ଆସିବ ଏବଂ ଯୁବ କଂଗ୍ରେସର ସ୍ୱରକୁ ଆଗାମୀ ଦିନରେ ଶାଣିତ କରାଯିବ। ମେଧାବୀ ଛାତ୍ରବୃତ୍ତି ଲୁଟ୍ ଯେଉଁ ହେଇଛି, ତା ପଛରେ ଯିଏ ଅଛି, ଏହାକୁ ନେଇ ଆନ୍ଦୋଳନ ଆହୁରି ଜୋରଦାର ହେବ। ଯେ ପର୍ଯ୍ୟନ୍ତ ସଭାପତି ଡିକ୍ଲେୟାର ନ ହୋଇଛନ୍ତି ଆମେ ପ୍ରୋଗ୍ରାମ କରିବୁ। ସଭାପତି ଡିକ୍ଲେୟାର ହେଇସାରିଲା ପରେ ଯିଏ ସଭାପତି ହେବ ତାଙ୍କ ଅଣ୍ଡରରେ ଆମେ କାମ କରିବୁ। ଅସୁବିଧାଟା କେଉଁଠି ରହିଲା?